ନବରଙ୍ଗପୁର ଜିଲ୍ଲାରେ ପ୍ରତିଦିନ ଶହ ଶହ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ନେଇ ସଙ୍କଟ ବଢ଼ୁଛି। ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ନବରଙ୍ଗପୁରଠାରୁ ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ, ସାପ୍ତାହିକ ବଜାର ବନ୍ଦ ସହ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଉଛି। ଅନ୍ୟପଟେ କରୋନା କାଳରେ ଏହାର ସିଧା ପ୍ରଭାବ ପଡ଼ିଛି ପରିବା ଚାଷୀଙ୍କ ଉପରେ। ବର୍ତ୍ତମାନ ପ୍ରଚୁର ପରିମାଣରେ ପନିପରିବା ଉତ୍ପାଦନ ହେଉଥିବା ବେଳେ ବିକ୍ରି ପାଇଁ ବଜାରର ଅଭାବ ଦେଖାଦେଇଛି। ଅନ୍ୟପଟେ ପନିପରିବା ବାଡ଼ିରୁ ନ କାଢ଼ିଲେ ତାହା ନଷ୍ଟ ମଧ୍ୟ ହୋଇଯାଉଛି। ଚାଷୀ ବାଧ୍ୟ ହୋଇ କମ୍ ଦାମରେ ପନିପରିବା ବିକ୍ରି କରୁଛନ୍ତି ଏବଂ ଛତିଶଗଡ଼ର ବଜାର ଉପରେ ନବରଙ୍ଗପୁର ଚାଷୀଙ୍କ ପନିପରିବା ବିକିବା ମୁଖ୍ୟତଃ ନିର୍ଭର କରିଥାଏ। କିନ୍ତୁ ଛତିଶଗଡ଼ର ଅନେକ ଅଞ୍ଚଳ କରୋନା ପାଇଁ ବନ୍ଦ ରହିବା ଫଳରେ ନବରଙ୍ଗପୁର ପରିବା ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍ପାଦିତ ଫସଲ ବିକ୍ରି ନ ହୋଇ ବାଡ଼ିରେ ପଡ଼ି ରହୁଛି ଏବଂ ସ୍ଥାନୀୟ ବଜାର ମଧ୍ୟ ବହୁତ ଛୋଟ ହୋଇଥିବା ଯୋଗୁଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।